ସକାଳ ହେଲା ମାତ୍ରେ ମୋର ଭାଇ ଚୁଟି ଟିକେ ମୁଁ ସାଇଜ୍ କରିଦିଏ। ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଛି 7:30। ଉଲ୍ଟା ଦେଖାଉ ତ। ଆଉ ଭାଇ, କାଲି କଥା ଛାଡ଼, ହାତ ଆଜି ଯେଉଁ ଏମିତି କରିହେଉନି। ସାଇକେଲ ଚଲାଉଛି ଭାଇ ମୁଁ ଗୋଟେ ହାତରେ, ବୁଝିଲେ ନା, ଏମିତି କିଛି। ତ ଏବେ 7:30 ବାଜିଛି ଆଉ ଟିକେ ଗାଁ ଆଡ଼େ ଯିବାର ଅଛି ହେଲା। ତ ଚାଲନ୍ତୁ ଯିବା। ମାନେ କଷ୍ଟମର ଟିକେ ଚଲଉ ଟିକେ। ପଛପଟ କୁହୁଡ଼ିଟା ଦେଖିଲେ ତ ଭାଇ, ଭୟଙ୍କର ଦେଖିଛନ୍ତି ତ, ଭୟଙ୍କର କୁହୁଡ଼ି ଯେମିତି ହେଲା। ଶୀତଟା ପୁରା ପୁରା ମସ୍ତ ସେମିତି ପୁରା କୁହୁଡ଼ି ପଡ଼ି ମୋ ମୁହଁ ଏଇଠି ପୁରା ଓଦା ହେଇଗଲା। ମୁଁ ବ୍ରସ୍ ଫ୍ରସ୍ ନେଇକି ଆଇଛି। ଦେଖିବା ଆଜି ଟିକେ ଦାନ୍ତ ମାନେ ଗାଁରେ ଦାନ୍ତ ଟିକେ ଘଷିବା ଆଉ। ତ ଚାଲନ୍ତୁ ଯିବା ଆଉ। ତ ଭାଇମାନେ, ତ ମୁଁ ଯାଇକି ଦାନ୍ତ ପତ୍ର ଘଷି, ଫ୍ରେଶ୍ ହେଇ, ଖାଇ ପିଇ ସବୁ କାମ ସରିଗଲାଣି। ଟାଇମ୍ ଘଣ୍ଟାଟା କୋଉଠି ଏପଟେ ଦେଖାଯାଉନି। ଟାଇମ୍ ହେଇଗଲାଣି 10:30। ତ ମୁଁ ଆସି ଟିକେ ଶୋଇ ପଡ଼ିଥିଲି। ବେକଟା ଯେ ବହୁତ ଜୋର ଧରୁଛି, ଯେଉଁ ହାତ ବିନ୍ଧୁଥିଲା, ମାନେ ଯେଉଁଠି ଇଞ୍ଜେକ୍ସନ୍ ଫୁଟୁଛି ସେ ଜାଗାଟା ପୁରା ମାନେ ଫୁଲି ଯାଇଛି। ଛୋଟ ଛୁଆ ଯେତେବେଳେ ଟୀକା ନିଅନ୍ତିନି ନା, ହାତରେ ପୁରା ସେମିତି ହେଇଯାଇଛି। ଚିହ୍ନ ଯାଏ ସେମିତି ଚିହ୍ନ ହେଇ ପୁରା ଫୁଲି ଯାଇଛି ସେ ଜାଗାଟା। ଆଉ ପୁରା ଏଇଠୁ ନେଇ ଏଇପଟ ଷ୍ଟାର୍ଟିଂଠୁ ନେଇ ପୁରା ହାତ ପୁରା ଏଣ୍ଡି ଯାଏଁ ବହୁତ ଜୋର ପେନ୍ ବି ହେଉଛି। ତ ସକାଳ ଟିକେ ଖାଇକି ସିଆଡ଼େ ଜାଗା ଉପରେ ବୁଲି ଦେଇକି ଇଆଡ଼େ ପଳାଇଥିଲି। ମାମା ଟିକେ ମୋର ମଧ୍ୟ ଶୋଇପଡ଼ିଥିଲି। ତ ଅବେ ଆଉ ସେଠିକି ଯାଉଛି ଆଉ ଟିକେ ବୁଲାବୁଲି କରିଦେବା, ସେ ଅବେ ତ ସେଠି ବସିବି ଆଉ। ତ ଚାଲନ୍ତୁ ଯିବା। ତ ଭାଇ, ଆଉ ଗୋଟେ କଥା, ତ ଆମର ଚାରିଟା ଗଞ୍ଜି ଅର୍ଡ଼ର ହେଇଥିଲା। ତ ଆମ ଦେଖା ଦେଖି ଆମର ଆଉ ଦୁଇଟା ସାଙ୍ଗ ମଗେଇଥିଲେ, ମାନେ ଟୋଟାଲି ଛଅଟା ଗଞ୍ଜି। ତ ସରସ୍ୱତୀ ପୂଜା ଦିନ ମଗା ମାନେ ପଳାଇ ଆସେ ତାଙ୍କର ସରସ୍ୱତୀ ପୂଜା ପୂର୍ବ ଦିନୁ। ତ ପୁରା ମସ୍ତ ହେଇଯିବ ଏଥର, ପୁରା 6 ଜଣ ଯାକ ସେଇଟା ପିନ୍ଧିକି ପୁରା ବଡ଼ଟା ଉଠେଇବ ଆଉ। ତ ଏମିତି କିଛି କଥା ହେଇଛି ଆଉ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିଦେବା। ଭାଇମାନେ, ମୁଁ ଆଜି ଏ ସହିତ ଆଜ ଆମର ଚନ୍ଦ୍ରମୁଖୀ ସୂର୍ଯ୍ୟମୁଖୀ ଯାହା ବି କହିବ, ଆଉ ତାର ଷ୍ଟିଲ୍, ହଁ, ଷ୍ଟିଲ୍ କବାଟ ପାଖରେ, ଷ୍ଟିଲ୍ର ଚିତ୍ର ଆକାର କବାଟ ପାଖରେ ବସିଯାଇଛି। ଆଉ ଅବିକା ଜାଗା ଉପରେ ବସିଛି। ତ ଅବିକା କ'ଣ ନା ଖାଲି ଖରା ହେଉଛି, ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି। ଆଜି ଟିକେ ବର୍ଷା ହେବାର ଅଛି ହେଲା। ତ ମୁଁ ଟିକେ ଛାଇରେ ବସିଛି ହେଲା। ଆଜି କାହିଁ ଟିକେ ଶୀତ ଲାଗୁନି, ଆଜି ଗରମ ଲାଗୁଛି। ତ ଅବିକା କ'ଣ ହେଉଛି ନା, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଏଇ ଜାଗାରେ ଖରା ହେଉଛି, ସେଇ ଯେଉଁ ଘରଟା ଦେଖୁଛନ୍ତି ସେଇ ଏରିଆରେ ଛାଇ ହେଉଛି। ଆଉ 2 ମିନିଟ୍ ପରେ ଏଇ ଜାଗାରେ ଛାଇ ହେବ, ସେଇ ଜାଗାରେ ଖରା ହେବ। ଏମିତି କିଛି ମାନେ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଠି ଆମର କାମ ଚାଲିଛି, ମାନେ ଭିତର ଏଇନା ଟିକେ କ'ଣ କହିଲେ ଲାଟ୍ରିନ୍ ଟାଙ୍କିଟା ଟିକେ କାମ ଚାଲିଛି ଆଉ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ଭାଇମାନେ, ଆମର ଆଜିର ଲଞ୍ଚ ଆସିଗଲା। ଅରୁଆ ଭାତ, ଡାଲି, ଚଣା ମସଲା ତରକାରୀ ଟିକେ ତୋର ନେଇଯାଇଛି ହୋଟେଲରୁ, ଆଉ ବାଇଗଣ ଭଜା, ପାମ୍ପଡ଼। ଖାଇଦେଉଛି, ବହୁତ ଜୋର ଭୋକ କଲାଣି, 2:30 ବାଜିଗଲାଣି। ଖାଇଦେଇକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁଛି ହେଲା। ତ ଭାଇମାନେ, ଆଜି ହେଲା ଆମ ଗାଁର ଫାଇନାଲ୍ ମ୍ୟାଚ୍। ଆଉ ଏଠି ସବୁ ଚାଲିଛି, ଟିମ୍ ପୁରା ମସ୍ତ ପୁରା ଖେଳ ଚାଲିଛି। ଆଉ ସେଠି ଆମର ମେନ୍ ଟ୍ରଫି ହେଇଛି। ଆଉ ଏଠି ସବୁ ପିଲା ଖେଳୁଛନ୍ତି। ବାବୁଲା କ୍ୟାମେରା ମଝିରେ କ'ଣ ଚାଲେ ହେଲା। ତ ଏମିତି ସବୁ ଖେଳ ଚାଲିଛି। ଆଉ ଆମର ଚିଫ୍ ଗେଷ୍ଟ ଆଜି କିଏ ଅଛି ଜାଣିଛ? ଦେଖନ୍ତୁ, ଆମ ଚିଫ୍ ଗେଷ୍ଟ ହିସାବରେ ଆଜି ଭାଇ ଆମର ଓଡିଆ ବାଇକର ଆଜି ଭାଇ ଆଜି ଆସିଛନ୍ତି। ତ ଦେଖିବା, ଆଜି ବହୁତ ଟ୍ରାଏ କରିବେ ଆଜି, ମାନେ କ'ଣ କହିଲେ, ମାନେ ତାଙ୍କ ବ୍ଲଗ୍ କରିବାକୁ ତାଙ୍କୁ ଅପେକ୍ଷା ସ୍ୱାଗତ କରାଯାଉଛି। ଫୁଲ ତୋଡ଼ା ଆହାର ଦିଆହେଇକି ସ୍ୱାଗତ କରୁଛୁ ଭାଇଙ୍କୁ। ଆଉ ତ ତାପରେ ଭାଇ ସବୁ ପ୍ଲେୟର ହ୍ୟାଣ୍ଡସେକ୍ କରିବେ, କଥାବାର୍ତ୍ତା ହେବେ, କ'ଣ ତାଙ୍କର କହିବେ ଆଉ। ତ ଚାଲନ୍ତୁ, ଏମିତି ଦେଖି ଚାଲନ୍ତୁ ବ୍ଲଗ୍କୁ ଆଗକୁ ଆଉ।
ଆଜିର ଏଇ ଭାଗ ନେଇଥିଲେ। ଏହି କାଞ୍ଚନ ଦଳରେ ଶେଷରେ ପ୍ରତାପ ଫାଇଟର ଆଣ୍ଡ ରୟାଲ କିଙ୍ଗ ଫାଇନାଲ ପହଞ୍ଚନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। କରନ୍ତୁ ନାହିଁ।
ଜିତିବାର ମୂଲ୍ୟ ବି ନାହିଁ ଯଦି ସେଠି ହାରିଗଲା, ଯଦି କେହି ହାରିନାହାନ୍ତି।
ମାନେ ଏଠାରେ ଉପସ୍ଥିତ ଅଛନ୍ତି ପ୍ଲେୟାର।
ଭାଇମାନେ, ତ ମୁଁ ଖେଳ ଉପରୁ ପଳାଇ ଆସିଛି, କାରଣ ମୋର ତ ଆଜ୍ ୟୁଜୁଆଲ୍ ଟ୍ୟୁସନ୍। ତ ଭାଇ, ବହୁତ ଦୁଃଖର କଥା, ମୁଁ ଆଜି ଓଡିଆ ବାଇକର ଭାଇ ବ୍ଲଗ୍ କରିପାରିଲିନି। ତ କ'ଣ କରିପାରିବି ଆଉ? ତ ଭାଇ ଗୋଟେ ଫଟୋଟା ଉଠେଇଦେଲି। ତାପରେ ଆକ୍ଚୁଆଲି କ'ଣ ହେଲା ନା, ଭାଇ ତାହେଲେ ଫ୍ରି ମିଳିଲା ହେଲା, ତାହେଲେ ଟିକେ ଗ୍ୟାସ୍ ଦେଇଦେଲା। ତାହେଲେ ଭାଇଙ୍କୁ ଭୋକ କରୁଥିଲା ନା, ଭାଇ ଖାଇବାକୁ ଆସିଲେ ତ ମୁଁ ଯଦି ସେଇଟା ତାଙ୍କୁ ଡାକିଥିଲି ବ୍ଲଗ୍ କରିବାକୁ, ତ ଅବାଗିଆ ଲାଗିଲା ହେଲା। ତ ମୁଁ କହିଲି, ଭାଇ ତମେ ଖାଇଦିଅ, ତାପରେ ଆମେ ବ୍ଲଗ୍ କରିବା। ଭାଇ ଖାଇସାରି ବ୍ଲଗ୍ କଲେ। ତାପରେ ହଁ, କିନ୍ତୁ ଭାଇ ମୋତେ ଡାକିଲେ। ଭାଇ କହିଲେ, ଭାଇ ଆସିଲେ କିଛି କହିଲେ, ଭାଇ କହିଲେ, ଆସୁନ ଭାଇ ତମେ ଖାଇବା। ମାନେ ଏମିତି କହିଲେ ଭାଇ ମୋତେ। ମୁଁ ତିନି ଥର ହେଇଗଲା ଭାଇଙ୍କ ସହିତ ଦେଖା କରିବାକୁ। ଥରେ ବ୍ଲଗ୍ ହେଇଥିଲା ଫାଷ୍ଟ ଦେଖା, ସେଇଟା ମୁଁ ବ୍ଲଗିଂ କରୁନଥିଲି ହେଲା। ତ ଫାଷ୍ଟ ବ୍ଲଗ୍ରେ ଭାଇ ଆସିଲେ। ଆଜି ବି ତ ଦେଖାଯାଉନି, କିନ୍ତୁ ଭାଇଙ୍କ ସାଙ୍ଗେ କଥା ହେଇପାରିଲି, ମାନେ ଏମିତି ନର୍ମାଲ୍ କଥା ହେଲି, କିନ୍ତୁ କ୍ୟାମେରା କରିପାରିଲି। କିନ୍ତୁ ଭାଇ ଯେତେବେଳେ ଖାଇସାରିଲେ, ଖାଇସାରିଲା ପରେ ମ୍ୟାଚ୍ ଆରମ୍ଭ ହେଇଗଲା। ମ୍ୟାଚ୍ ଆରମ୍ଭ ତ ଜାଣିଥିବ କମେଣ୍ଟ୍ରି, ତାପରେ ଯେଉଁ ଗୀତ ଫୀତ ବାଜି। ଭାଇ କହିଲେ, ଭାଇ କରନି। ଭାଇ ନିଜେ ମନା କଲେ, କହିଲେ କି 30 ସେକେଣ୍ଡ କି ଗୋଟେ ମିନିଟ୍ର ମାନେ କ୍ଲିପ୍ ପାଇଁ ବେକାର ପୁରା ଚ୍ୟାନେଲ୍ ପୁରା କପିରାଇଟ୍ ବାଜିଯିବ, ଭାଇ କରନି, ତମେ ଅଲଗା ତ ଦେଖେଇଦେବ, ନହେଲେ ଫଟୋ ଛାଡ଼ିଦେବ। ଦେଖାଗଲା। ତ ମୁଁ ଏଇ ସାଇଡ଼୍ରେ ଗୋଟେ ଏଡ଼ିଟ୍ କରିକି, ନହେଲେ ଏଇ ଭିଡ଼ିଓ କ୍ଲିପ୍ ପଛପଟେ ନହେଲେ ଆଗ ଗୋଟେ ଭାଇ ଭାଇ ଯେଉଁ ଫଟୋ ଉଠେଇଲେ ସେଇଟା ପକେଇଦେବି। ତ ଏମିତି କିଛି ଆଉ। ତ ଏବେ ଟିକେ ଝାଳ ଥିଲି ସେ ଭାଇ ବହୁତ କଳା ପଡ଼ିଗଲାଣି। ଯିଏ ଦେଖୁଛି ଭାଇ ସବୁ କହୁଛି, ଭାଇ କ'ଣ କଳା ପଡ଼ିଗଲାଣି। କାଲି ତ ମୋ ମାମୁଁ ଆସିଲା, ମାମୁଁ କହିଲେ, ତୁ ମୋ ଭଣଜାଟି? ମାମୁଁ କହୁଛନ୍ତି, ତୁ ମୋ ଭଣଜା? ହଁ, ଆଉ କାହାର ଅଲଗା ଲୋକଙ୍କ ଭଣଜା, ତମ ଭଣଜା। କହିଲେ, ତୁ ଏତେ କଳା କ'ଣ ପଡ଼ିବୁ? ମୁଁ କହିଲି, ଏଇ ତ କାମ ଚାଲିଛି, ଆଉ କ'ଣ କରିବା ନା। ତ ମୁଁ ଟିକେ ଯାଉଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯିବି ପୁଣି ତ ଟ୍ୟୁସନ୍। ଆଉ ଭାଇ ଟିକେ ରେଷ୍ଟ ନାହିଁ। ଆଜି ଖେଳ ଥିଲା ବେଳେ ଟିକେ ପଳେଇ ଦେଖିବାକୁ, ଟିକେ ତ ଭାଇ ଖୁସି ଦରକାର ନା। ତ ପଳେଇଲି। ତାପରେ ଯାହା ଜାଣିଥାନ୍ତେ, ଗୋଟେ ସାଙ୍ଗ ଫୋନ୍ କଲା, ଭାଇ ଓଡ଼ିଆ ବାଇକର ଅଛି, ଓଡ଼ିଆ ବାଇକର କ'ଣ, ଓଡ଼ିଆ ବାଇକର ଭାଇ ଆଜି ଯିବି ପୁଣି ବ୍ଲଗ୍ କରିବି, ହେଇପାରିଲାନି। ଆଉ ଛାଡ଼ନ୍ତୁ, ଆଉ କେବେ ଦେଖାଯିବ। ଭାଇ ତ ଏବେ କହୁଛନ୍ତି କି ଆସିବେ ବୋଲି କେବେ ଭାଇ ଟିକେ ରେଗୁଲାରଲି ହେଲା। ବୁଝିଲେ, ଭାଇ କହୁଛନ୍ତି କି ଏବେ ଟିକେ ଆସିବେ ଇଆଡ଼େ, ଆମ ଗାଁ ଆଡ଼େ ନା ଫାଙ୍କା ରୋଡ଼ ବା ଭାଇଙ୍କୁ ଟିକେ ରାସ୍ତା ବି ଠିକ୍ଠାକ୍ ଅଛି। ତ ଭାଇ କହୁଛନ୍ତି ମୁଁ ରାଇଡ଼୍ ଫାଇଡ଼୍ କରିକି ଇଆଡ଼େ ଆସିବି, ତ ଦେଖା ହେଇଯିବ। ଆଉ ଗାଁ ତ ମୋ ବୁଲୁଛି ବି ହେଲା, ଦେଖା ହେଇଯିବ ଆଉ ଥରେ କେବେ। ଆଉ ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟ୍ୟୁସନ୍ ପଳେଇବି, ନହେଲେ ସିଆଡ଼େ ପୁଣି ଟିକେ ବାପା ରାଗିବେ ନା। ତ ମାନେ କାମ କର ପୁରା ମେଣ୍ଟେନାନ୍ସ। ସିଆଡ଼େ ଟିକେ ଖେଳ ଦେଖା କଲି, ମୋ ମନ ଖୁସି ହେଇଗଲା, ଗୋଟେ ଅବସର ହେଇଗଲା, ଭାଇଙ୍କ ସହିତ ଦେଖା ହେଇଗଲି, ଚଳିବ। ତ ଚାଲ ଭାଇ, ରେଡ଼ି ହେଇଯିବା, ଆଉ ଲେଟ୍ କରିବା ନା। ତ ଚାଲନ୍ତୁ ଯିବା। ଆଉ ତ ଭାଇ ମାନେ ମୁଁ ଟ୍ୟୁସନ୍ ଯାଉଛି, ତ ଚାଲ ଟ୍ୟୁସନ୍ ଯିବା, ଆଉ କ'ଣ କରିବା।
ମାନେ ଅବିକା ଆପଣ ଦେଖିପାରୁଛନ୍ତି, ଅବିକା ଆମେ ଆସିଯାଇଛୁ ମଙ୍ଗଳା ଛକ, ଟ୍ୟୁସନ୍ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ମୋ ସାଙ୍ଗ ବି ଏଇଠି ଅଛି, ଯିଏ ବ୍ଲଗର, ଯାହାର ଚ୍ୟାନେଲ।
ମତେ କ'ଣ ଅନ୍ଧାର କଳା କରିଦଉଛି।
ଭାଇମାନେ, ଅବି ଆପଣ ଦେଖିପାରୁଛନ୍ତି, ଅବିକା ଆମେ ଚ୍ୟାନେଲକୁ ପଳେଇ ଆସିଛୁ।
ଚ୍ୟାନେଲକୁ ପଳେଇ ଆସିଛୁ ମାନେ?
ଅବିକା ଆମେ ୟୁଟ୍ୟୁବ ଚ୍ୟାନେଲ ଆମେ ଭିଡ଼ିଓ ପକେଇବାରେ ଭାଇ।
ଓ ସରି।
ଭାଇମାନେ, ଅବି ଆମେ କଟକ ପଳେଇ ଆସିଛୁ, ଯୋଉଠି ଆମେ ଡେଲି ଦହିବରା ଖାଉ। ଟ୍ୟୁସନ୍ ବି ସରିଯାଇଛି। ତାହେଲେ ଚାଲନ୍ତୁ, ଆମେ ଦହିବରା ସାରିଲା ପରେ ଆମେ ପୁଣି ଏବେ ଭିଡ଼ିଓ କରିବା। ଲଗେଇ ରହନ୍ତୁ ଏଇ ଭିଡ଼ିଓରେ, ଦେଖୁଥିବେ ଏଇ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେ।
ମୋର ହାତଟା ବିନ୍ଧୁଥିଲା, ମୋ ସାଙ୍ଗ କହିଲା ଦହିବରା ଖାଇଦେ, ସବୁ ଭଲ ହେଇଯିବ। ହାତ ବିନ୍ଧା ପୁରା ମୁଣ୍ଡ ବିନ୍ଧା ବି ଭଲ ହେଇଯିବ। ଦେଖାଯାଉ କ'ଣ ହଉଛି।
ଆଉ ଟିକେ ଥଣ୍ଡା ବି ଧରିଯିବ।
ହଁ, କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିବ ହେଲା। ହାତ ଭଲ କରିବାକୁ ଗଲେ ଥଣ୍ଡା ବଢ଼େଇବାକୁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ମାନେ ଆମର ତ ପଳେଇ ଆସିଲା। ଆଉ ମୋର ପିଆଜ ରସୁଣ, ତାର ବିନା ପିଆଜ ରସୁଣ, ମାନେ ତାର ପିଆଜ ପଡ଼ିନି।
ଦେଖିପାରୁଛନ୍ତି, ଏବେ ବହୁତ ଟେଷ୍ଟି ଟେଷ୍ଟି ଦହିବରା। ଚାଲନ୍ତୁ ଟିକେ ଜଲ୍ଦି ଖାଇଦେବା, ଆଉ ଆର ଭିଡ଼ିଓରେ ଆପଣଙ୍କୁ କଥା ହେବା ସହିତ।
ଆର ଭିଡ଼ିଓରେ କାହିଁକି ମୁଁ ତୁ କଥା ହବୁନି? ଆଉ ତୁ ଯାଇ କାଲି ତୋ ସାଙ୍ଗେ ଦେଖା ହବ। ମୁଁ ତ ପୁଣି ଖାଇବି, ଘରୁ ଯାଇ ପୁଣି ଆଉଥରେ କଥା ହେବି।
ହଉ ଠିକ୍ ଅଛି ଭାଇମାନେ, ଅବିକା ନେକ୍ସଟ ଅବିକା ଏଇ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବା ଖାଇସାରିଲା ପରେ।
ହଁ ଭାଇମାନେ, ଦହିବରା ଖିଆ ସରିଲା ପରେ ଗରମ ଗରମ ପୁରା ବାଦାମ ମୁଁ ନେଇ ଆସିଛି। ମଝିରେ ତ 20 ଟଙ୍କା ନେଇଛି, ପୁରା ପୁଳାଇ ଦେଇଛନ୍ତି ଗରମ ଗରମ ବାଦାମ। ପୁରା ବାଟ ଜାଗା ମୋର ପୁରା ହେଇଯିବ ଆଜି ହେଲା। ଘରକୁ ଗଲା ପୁରା ଖାଇ ଖାଇ ଯିବି। ଆଉ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ମୋ ସାଙ୍ଗଟେ ଯାଇଛି କ'ଣ ତାର ରିଚାର୍ଜ କରିବାକୁ ହେଲା। ତ ଆଇଲାଣି ତ ଆଇଲାଣି, ଆଉ ତ ମିଶିକି ଖାଇବୁ, ତାର ଘରୁ ନେଇ ପଳେଇବି। ଆଉ ତ ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଭାଇ ଓ ଭଉଣୀ ମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀର ଫୁଟଉଛି, ମାନେ ଆଗରୁ ଫୁଟେଇଛି କିନ୍ତୁ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀର ଫୁଟଉଛି। ଆଉ ମାମା ସିଆଡ଼େ ରୋଷେଇ କରେ। ଦେଖନ୍ତୁ, ମୋ ପାଇଁ ପୁରା ଗରମ ଗରମ ପରଟା ତିଆରି କରୁଛି। ଶୀତ ଦିନ ମାନେ ଭାଇ ଗରମ ଜିନିଷ ଖାଇବାକୁ ପୁରା ଭଲ। ତ ଚାଲନ୍ତୁ, ମୁଁ କ୍ଷୀରଟା ଫୁଟେଇ ଦେଇକି ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବି। ଭାଇମାନେ, ଆମର ଗରମ ଗରମ ପରଟା ଆଉ ମଟର ଆଳୁ ତରକାରୀ ଆସିଗଲା। ତ ଭାଇମାନେ, ଆସିକି 11ଟା ବାଜିବ ଦେଖାଯାଉଛି, 11ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି। ତ ଭୋକ ଭୋଜ କଲାଣି, ତ ଯାଉ ଯାଉ ଖାଇଦେବ, ଗରମ ଗରମ ଅଛି, ନହେଲେ ଥଣ୍ଡା ହେଇଯିବ। ଶୀତ ଦିନ ଭାଇ ଗରମ ଗରମ ଖାଇବା ମଜା ଆସିଯିବ। ଭୋକ ଯେଡ଼େ କଲାଣି ଭାଇ, ଆଖିରେ ନିଦ ବି ଛାଡ଼ୁଛି, କାହିଁକିନା ଆଜି ଦ୍ୱିପହରେ ନ ଶୋଇକି କାମରୁ ଆସିକି ଖାଇ ପିଇକି ସେଇଟା ଖେଳ ଦେଖିବାକୁ ପଳେଇ। ତାପରେ ଆମ ଓଡ଼ିଆ ଯାହା ଜାଣିଥାନ୍ତି, ଓଡ଼ିଆ ପାଖରେ ଭାଇ ଆଇଛନ୍ତି ନା, ଆଉ କ'ଣ ଛାଡ଼ି ହେବ? ତ ବ୍ଲଗ୍ ହେଇପାରିଲାନି, ଅଫସୋସ ରହିଗଲା। ଛାଡ଼, ଆଉ ଭାଇ ତ ଖାଲି ଟିକେ ନେଇ ସେମିତି ଲୁଚେଇ ଲୁଚେଇ ବ୍ଲଗ୍ ସୁଟ୍ କରିକି। ଆଉ ତ ଆକ୍ଚୁଆଲି କହିବାକୁ ଗଲେ ଭାଇ ମୋତେ କହିଲେ କି ଆଉ ଅବି ତ ସାଉଣ୍ଡ ହେଉଛି, କପିରାଇଟ୍ ବାଜିଯିବ, ତମେ ଲାଷ୍ଟକୁ କରିବା ଭିଡ଼ିଓ, ତମେ ରହିଥା। ତ ମୋ ଟ୍ୟୁସନ୍ ଥିଲା, ମୁଁ ପଳେଇ ଆସିଲା, କ'ଣ କରିବି? ତ ଚାଲନ୍ତୁ ଖାଇଦେଉଛି, ତାପରେ ବ୍ଲଗ୍ ସାଙ୍ଗରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ଭାଇମାନେ, ମୁଁ ଏଠି ଖାଇଲା ଭିତରେ ମାମା ମୋ ପାଇଁ ବି ଟିକେ କ୍ଷୀର ନେଇଛି, ଚିନି ଫିନି ପକେଇବା, ଗରମ ଗରମ କ୍ଷୀର। ତ ମୁଁ ବି ଟିକେ ପିଇଦେବି। ଆଉ ତ ପୁରା ଖାଇବା ସରିଲା, ଆଉ ଗୋଟେ ପରଟା ଅଛି। ତଣ୍ଟିରେ କ'ଣ ଲାଗିଲା ଗୋଟେ ମନେ ପଡ଼ିଲା ସେଦିନ, ମାନେ କହି ହେଉନି ଠିକ୍ ସେ, ଅବାଗିଆ ଲାଗୁଛି। ତ ଚାଲନ୍ତୁ ଟିକେ ଖାଇବା ଦେଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଭାଇମାନେ, ଆମର ଡିନର ଫିନର ସବୁ ସରିଗଲା, ତ ଆଉ ଟାଇମ୍ ବି ହେଇଗଲା, ତ ଅବିକା ଶୋଇ ହେଲା। ତ ଆଜି ବ୍ଲଗ୍ରେ ଏତିକି। ଆଉ ଓଡିଆ ବାଇ୍କର ଭାଇଙ୍କ ସହିତ ଆଜି ଦେଖା ହେଲା, କିନ୍ତୁ ଟିକେ ଅଫସୋସ ରହିଲା, ବ୍ଲଗ୍ରେ ଆଣିପାରିଲିନି, କିନ୍ତୁ ନର୍ମାଲ୍ ତ ଦେଖେଇ ଦେଇଛି। ଆଉ ଭାଇ କିଛି କହିଥାନ୍ତେ ତ ଆକ୍ଚୁଆଲି କହିବାକୁ ଗଲେ ଭାଇଙ୍କର ମାନେ କ'ଣ କୁହନ୍ତି, ଭାଇଙ୍କର ଆଶୀର୍ବାଦ ଥିଲା ବୋଲି ଫାଷ୍ଟ ବ୍ଲଗ୍ରେ ଭାଇ ଦେଖା ହେଇଥିଲେ। ଆଉ ଚ୍ୟାନେଲକୁ ମାସେ ବି ମାସେ ହେଇକି ସମଥିଙ୍ଗ ଡେଜ୍ ହେଇଛି ଆମର ଚ୍ୟାନେଲରେ। ଆପଣମାନେ ଏତେ ଭଲ ପାଇବା ଦେଇ ଚାଲିଛନ୍ତି, ଆଉ ମାସେ ଭିତରେ ଭାଇ ଏତେ ଭଲ ପାଇବା, ମାନେ ଏଇଠି ଏପଟ ଏଇଠୁ ପୁରା ହୃଦୟରୁ ଲାଗିଗଲା ହେଲା। ତ ଏମିତି ସବୁ ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆଜି ବ୍ଲଗ୍ଟି ଏଇଠି ରଖିଦେବା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିବେ ତ ଟୋଟାଲି ଭୁଲିବେନି ହେଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସବୁ ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love you guys.